ଦୁର୍ଭାଗ୍ୟର ବିଷୟ, ଗତକାଲି ବାଙ୍କିରେ ଯେଉଁ ଅମାନୁଷିକ ବର୍ବରୋଚିତ ହତ୍ୟାକାଣ୍ଡ ଘଟିଛି, ତାକୁ ଆମେ ନିନ୍ଦା କରୁଛୁ। ରାଜନୀତିରେ ବିରୋଧ ରହିବ, ସମର୍ଥନ ରହିବ, କିନ୍ତୁ ଏଇଭଳି ଭାବରେ ହତ୍ୟା କରି ଆଉ ନିଜର ବର୍ବରତାକୁ ପ୍ରଦର୍ଶନ କରିବା, ଏହା ଅତି ଅମାନୁଷିକ କାର୍ଯ୍ୟ, ଯାହାଫଳରେ ଦୁଇ ଜଣ ଅମୂଲ୍ୟ ଜୀବନ ଚାଲିଗଲା। ସେମାନଙ୍କ ପରିବାରର ଅବସ୍ଥା କ'ଣ ଯେ ହେଉଥିବ, ସେମାନଙ୍କ ପ୍ରତି ଆମେ ଦୁଃଖ ସମବେଦନା ଜ୍ଞାପନ କରୁଛୁ। ଏ ଘଟଣାକୁ ଯେତେ ବି ନିନ୍ଦା କଲେ ତାହା ନିଅଣ୍ଟ ହେଉଛି। ଯେଉଁମାନେ ବି ଏଇ ଘଟଣା ପଛରେ ଥାଆନ୍ତୁ, ଯେଉଁ ରାଜନୈତିକ ଦଳର ହୁଅନ୍ତୁ, ଯେଉଁ ପୃଷ୍ଠଭୂମିରେ ହୁଅନ୍ତୁ, ଯେତେ ଶକ୍ତିଶାଳୀ ଲୋକ ବି ହୁଅନ୍ତୁ, ଆଉ ସେମାନେ ଆଇନର ପରିସରକୁ ଆସିବା ଦରକାର। ଆଉ ସେମାନେ କିଭଳି ଭାବରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ, ସେଥିପାଇଁ ତଦନ୍ତକୁ ସଠିକ୍ ଭାବରେ କରି କୌଣସି ପକ୍ଷପାତିତା କିମ୍ବା ପ୍ରଭାବ ଚାପର ବଶବର୍ତ୍ତୀ ନ ହୋଇ ପୋଲିସ ବିଭାଗ ଆଉ ୟାକୁ ତଦନ୍ତ କରୁ, କାର୍ଯ୍ୟାନୁଷ୍ଠାନ ନ ହେଉ, ଏହା ଆମେ ଦାବି କରୁଛୁ। ଆଉ ସେଇ ଶୋକ ସନ୍ତପ୍ତ ପରିବାରଙ୍କର ପାଇଁ ଆମେ ସମବେଦନା ଜଣାଉଛୁ। ଆଉ ବହୁତ ଦୁଃଖର ବିଷୟ, ଯୋଡ଼ିଏ ଅମୂଲ୍ୟ ଜୀବନ ଚାଲିଗଲା, ଦୁଇ ଜଣ ରାଜନୈତିକ ସାମାଜିକ କର୍ମୀଙ୍କର ନିଧନ ହେଲା, ଏହା ବାଙ୍କି ପାଇଁ ଗୋଟେ ବଡ଼ କ୍ଷତି। ଆଉ ଚର୍ଚ୍ଚିକା ମା ବାଙ୍କିରେ ଏଭଳି ଘଟଣାର ଆଉ ପୁନରାବୃତ୍ତି ନ ହେଉ, ଏଥିପାଇଁ ଆମେ ପ୍ରାର୍ଥନା କରୁଛୁ। ଆଉ ଜନସାଧାରଣ ମଧ୍ୟ ଏଥିପାଇଁ ସଚେତନ ରୁହନ୍ତୁ, ଯାହାଫଳରେ ଏଇଭଳିଆ ଯେଉଁମାନେ ଆଇନକୁ ହାତକୁ ନେଉଛନ୍ତି, ବର୍ବରୋଚିତ କାମ କରୁଛନ୍ତି, ଆଉ ସେମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ସେମାନଙ୍କୁ କୌଣସି ପ୍ରକାର ପ୍ରଶ୍ରୟ ବା ସହାୟତା ପ୍ରଦାନ କରନ୍ତୁ ନାହିଁ। ନମସ୍କାର।